କେବଳ ମୁଁ ନୁହେଁ, ମୁଁ ତ ତାଙ୍କ 4 ନମ୍ବର ଆଉ ତମେ 5 ନମ୍ବର। ମୋ ପୂର୍ବରୁ ସେ 3ଟା ଝିଅଙ୍କ ଜୀବନ ନଷ୍ଟ କରିସାରିଛନ୍ତି। ଇନଫ୍ୟାକ୍ଟ ଜଣଙ୍କୁ ଡିଭୋର୍ସ ବି ଦେଇସାରିଛନ୍ତି। ଖୁବ୍ ଶୀଘ୍ର ତମକୁ ସେ ଧୋକା ଦବ। ତା ମତଲବ ହାସଲ କରିସାରିବା ପରେ ତମକୁ ସେ ଆଡ଼େଇ ଦବ। ଗୋଟେ ସୁନ୍ଦର ଭବିଷ୍ୟତ ପଡ଼ିଛି ତମ ଆଗରେ। ସଜାଗ କରେଇଦେଲି, ବୁଝିଯାଅ ଆଉ ଭୁଲିଯାଅ।
ଷ୍ଟୋରିରେ ଏବେ ଭିନ୍ନ ଏକ ମୋଡ଼। ଗୋଟେ ପଟେ ସ୍ତ୍ରୀ ଆଉ ଗୋଟେ ପଟେ ପ୍ରେମିକା। ଏବେ ଚାଲିବ ସମ୍ପର୍କରେ ହିସାବ ନିକାଶ। ତେବେ କାହାର ହେବ ଜିତାପଟ? କିଏ ଜିତିବ ବାଜି, କଲ୍ୟାଣୀ ନା ସ୍ନେହ? ଏପଟେ ସ୍ତ୍ରୀର ବିଶ୍ୱାସ ଜିତିବ ନା ଅନ୍ୟପଟେ ସ୍ନେହର ପରଶରେ ସମ୍ମୋହନ ହେଇଯିବ ରାଜୀବ?
କଲ୍ୟାଣୀ, ସବୁଆଡ଼େ ଖୋଜି ଆସିଲି, ହେଲେ ମୋବାଇଲଟା କୋଉଠି ହିଁ ମିଳିଲାନି। ଥାନାରେ ଗୋଟେ କମ୍ପ୍ଲେନ୍ ଦେଇ ଆସିଛି।
ନିଅ ତମ ମୋବାଇଲ।
ସ୍ନେହା, ତମେ ଏଠି କ'ଣ କରୁଛ?
You are right. ମୁଁ ଏଇଠି କ'ଣ କରୁଛି? ମୋର ତ ସବୁ ଭୁଲ। ମୋର ଏଠି ଆସିବାର ହିଁ ନଥିଲା। ତମେ ଯୋଉ ଭୁଲ କରିଛ ନା, ସେଇ ଭୁଲର କ୍ଷମା ନାହିଁ।
ଷ୍ଟ୍ରଙ୍ଗ ଡିଟର୍ମିନେସନରେ ଷ୍ଟୋରିର କ୍ୟାରେକ୍ଟର ହଠାତ୍ ବଦଳି ଯାଇପାରେ ସ୍ଥିତି, କାହାଣୀ ନେଇପାରେ ଭିନ୍ନ ଏକ ମୋଡ଼।
ମୋ ସ୍ୱାମୀ ଯଦି କିଛି ଭୁଲ କରିଛନ୍ତି ତାହେଲେ ତାଙ୍କୁ କ୍ଷମା କରିଦିଅ ପ୍ଲିଜ୍। ତମକୁ ମୋର ଆଣ, ଯଦି କିଛି ଦଣ୍ଡ ଦେବାର ଅଛି ତାହେଲେ ମତେ ଦିଅ।
ଆଚ୍ଛା, ଏସବୁ ତାହେଲେ
ତୋରି ଡ୍ରାମା ତତେ।
ରାଜୀବ, ତମେ ଆଉ ଗୋଟେ ଷ୍ଟେପ୍ ବି ଯଦି ଆଗକୁ ନବ ନା, ମୁଁ ସିଧା ପୋଲିସ ଷ୍ଟେସନ ଯିବି। କ'ଣ ଭାବିଥିଲ ତମେ? ଚାରି ଜଣଙ୍କୁ ଧୋକା ଦେଇ ସାରିଲା ପରେ ମତେ ବି ସେଇ ଲିଷ୍ଟରେ ରଖିଥାନ୍ତ?
ବିଲିଭ୍ ମି ସ୍ନେହା, ମୁଁ କେବଳ ତମକୁ ହିଁ ଭଲ ପାଏ।
I no, ତମେ ଖାଲି ମତେ ଭଲ ପାଉନଥିଲ, ମୋର ସର୍ବସ୍ୱ ଲୁଟୁଥିଲ। ମୁଁ ବି ନୀରବ ଥିଲି, କାରଣ ମୁଁ କେବେ ଜାଣିନଥିଲି ଅତୀତରେ ତମେ ଏତେ ନାରୀଙ୍କ ବିଶ୍ୱାସରେ ବିଷ ଦେଇଛ ବୋଲି।
ପଛ କଥା ମନେ ପକେଇ ଲାଭ କ'ଣ? ଆମେ ବର୍ତ୍ତମାନରେ ବଞ୍ଚିବା।
କାହାକୁ ଭୁଲିଛ ରାଜୀବ? କାହାକୁ ଏବେ ବି ମନେ ପକଉନ? ମାସେ ତଳେ ତମେ ଲାଲିକି ଭେଟିଥିଲ। କାଲି କାଜଲ କଲ୍ କରିଥିଲା ତମକୁ। ଆଉ ସବିତା ନାଁରେ ତ ଓଏ ରୁମ୍ ବୁକ୍ ହେଇ ରହୁଛି। ବାକି ରହିଲା ଆମେ ମା ଛୁଆ, ଆମକୁ କିଏ ପଚାରେ?
ତମେ ମନ ଦୁଃଖ କରନି ଭଉଣୀ। ତମ ଭଲ ପାଇବା, ତମ ଧୈର୍ଯ୍ୟ, ତମ ସାହସକୁ ମୁଁ ସାଲ୍ୟୁଟ୍ କରୁଛି। ତମ ଭଳି ସ୍ତ୍ରୀ ଥିଲେ ନା, ଏଇଭଳି ସ୍ୱାମୀମାନେ ନା ଅବାଟରୁ ବାଟକୁ ପଳେଇ ଆସିବେ।